Gifted by someone very special. ଏଇଟା 4.5 ଗ୍ରାମ, 5 ଗ୍ରାମ ପାଖାପାଖି। ଏତେ ବଡ଼ ଶରୀର ମୁଁ କରିସାରିଲିଣି। ଗୋଟେ ୱାଚ୍ର କଲେକ୍ସନ ବନେଇବାର ଅଛି। ମୁଁ 30-32 ହଜାର ଭିତରେ ପଡ଼ିଛି ଆଉ। So guys, thank you so much all for the lovely wishes. ମୁଁ ବହୁତ ହି ଖୁସି ଅଛି ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଆଉ ୱିଶେସ୍ ପାଇଁ। ଆଣ୍ଡ ମୋତେ ବାର୍ଥଡେରେ କିଛି ଅଧିକ ନୁହେଁ, ବାସ୍ ଟିକେ ଖୁସି ଜିନିଷ ଦରକାର କି ସମସ୍ତେ ଟିକେ ହସନ୍ତୁ, ମୋତେ ହସାନ୍ତୁ, ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ମୋତେ ଭଲ ମନ୍ଦ ଖାଇବାକୁ ଦିଅନ୍ତୁ। ଅଲସୋ ଗିଫ୍ଟ ବି ଦରକାର ହେଲା। ୱିଦାଉଟ୍ ଗିଫ୍ଟରେ ତ ବର୍ଥଡେ କେବେ ବି ହେଇପାରିବନି। ତ ଏଇ ବ୍ଲଗରେ ଆପଣମାନଙ୍କୁ ମୋର ସବୁ ବର୍ଥଡେ ଗିଫ୍ଟ ଶୋ କରେଇବି କି ମତେ ବର୍ଥଡେରେ କଣ କଣ ସବୁ ମିଳିଛି। ତ ଫାର୍ଷ୍ଟ ଯିବା ମୋର ବର୍ଥଡେ ଗିଫ୍ଟ ଉପରକୁ। ଯୋଉଟା ମୋ ହାତକୁ ଆସିବ, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ୟେସ୍, ସୋ ଏଇଟା ମୋର ଗୋଟେ ବର୍ଥଡେ ଗିଫ୍ଟ ଅଛି, gifted by someone very special.
ଆଚ୍ଛା।
ତ ଦେଖିବା ୟା ଭିତରେ କ'ଣ ଅଛି। ଆଣ୍ଡ ଏଇ ଜିନିଷଟା ମୋତେ ବହୁତ ହି ପସନ୍ଦ ଆସିଛି। ଗେସ୍ ତ କରିପାରୁଥିବେ, ଶାଢ଼ୀ ନିହାତି ଥିବ। Yes, so this is the ଶାଢ଼ୀ। ଏଇ କଲର୍ ଏବେ ଟ୍ରେଣ୍ଡିଂରେ ଚାଲିଛି, ମେହେନ୍ଦୀକୁ ମଷ୍ଟାର୍ଡ କଲର୍ର। ମୋତେ ବି ବହୁତ ଜଣଙ୍କୁ ଦେଖିକି ଇଚ୍ଛା ଥିଲା କି ନାଇଁ, ମୁଁ ବି ଗୋଟେ ଏଇ ଟାଇପ୍ର ଶାଢ଼ୀ ଆଣିବି। ଫାଇନାଲି ମୋତେ ମିଳିଯାଇଛି ସେମିତି ଶାଢ଼ୀ। ଆଣ୍ଡ ୟା ଉପରେ ୱାର୍କ ବହୁତ ହି ଭଲ ହେଇଛି। Thank you. And ହଁ, କୁହନ୍ତିନି କି ଯୋଉ ଜିନିଷଟାକୁ ତମେ ଆଭଏଡ୍ କରିବାକୁ ଚାହୁଁଥିବ, ସେଇ ଜିନିଷଟା ତମକୁ ଆଟ୍ the same time ବହୁତ ହି ଆଟ୍ରାକ୍ଟ କରେ।
ଆଚ୍ଛା।
ସେମ୍ ଜିନିଷ ମୋ ସହିତ ବି ହଉଛି। ଏଇଥରକ ବାର୍ଥଡେରେ ମୋତେ ବହୁତ ସାରା ଚକୋଲେଟ୍ ମିଳିଛି।
तो क्या नाचो मैं?
ସମସ୍ତେ ଜାଣିଛନ୍ତି ମୋତେ ଚକୋଲେଟ୍ ବହୁତ ପସନ୍ଦ। ସେ ଟଙ୍କିକିଆ ଟୁମି ଚକୋଲେଟ୍ଟେ ବି ହଉନା କାହିଁକି, ମୋତେ ଯିଏ ବି ଦିଏ ମୁଁ ଖୁସି ହେଇଯାଏ। ଆଣ୍ଡ ମୁଁ ସେଇଟା ଖାଇନିଏ, କାହାକୁ ସେୟାର କରେନି ଚକୋଲେଟ୍ ଫକଲେଟ୍ କି କେକ୍ସ ବଗେରା କାହାକୁ ଦିଏନି। ସେସବୁ ମୋର ବହୁତ ହି ଫେଭରାଇଟ୍ ଛୋଟବେଳୁ, ଯୋଉଥିପାଇଁ ଏତେ ବଡ଼ ଶରୀର ମୁଁ କରିସାରିଲିଣି। ସୋ ସେ ଜିନିଷକୁ ଯେତେ ଆଭଏଡ୍ କରୁଛି, ସେ ଜିନିଷଟା ମୋତେ ଏଇଥରକ ବାର୍ଥଡେରେ ସେତେ ଆଟ୍ରାକ୍ଟ କରିଛି। ମୁଁ ଦେଖୁଛି ଆପଣମାନଙ୍କୁ ମୋତେ କେତେ ସାରା ଚକୋଲେଟ୍ ମିଳିଛି। ମୋର ଯୋଉଠି କେକ୍ କଟିଂ ହେଲା, ସେଇଠି ମୁଁ ପୁରା ଅଧା ଚକୋଲେଟ୍ ସମସ୍ତଙ୍କୁ ବାଣ୍ଟି ଦେଇଛି। ଫିର୍ ବି ଏତେ ସାରା ଚକୋଲେଟ୍। ଏଇଟା ମୋତେ ଖୁସି ଦେଇଛି। ଏତିକି ନୁହେଁ, ଆଉ ବି କେତେ ସାରା ତା ସହିତ ମୋ ଫେଭରାଇଟ୍ ଚକୋଲେଟ୍ ଦେଇଥିଲା, ତ ମୁଁ ସେଇଟା ବାଣ୍ଟି ସାରି। Thank you. ଆଉ ଏଇଟା ବି ମୋର ଗୋଟେ ଫେଭରାଇଟ୍ ଚକୋଲେଟ୍ ହେଲା। ଏଇଟା ମୁଁ ବହୁତ ଖାଇଛି। ମତେ ଲାଗୁଛି ବୋଧେ ଏମିତିକା ଡବା 30ଟା ଖଣ୍ଡେ ଖାଇସାରିଛି। ଏଇଟା 31 ବି ବୋଧେ ପଡ଼ିବ। ତ ଏଇଟା ମତେ ମୋ ବ୍ରୁ ଦେଇଛନ୍ତି, ମାନେ ମୋ ବଡ଼ ଭାଇ। ଏଇ ଚକୋଲେଟଟା ମତେ ଦେଇଛି ଆମ ପୁଅ, ମାନେ ମୋର ସାନ ଭାଇ। ତ ଏଇଟା ବି ସେ ମତେ ଦେଇଛି। Thank you. ଏଇଟା ଦେଇଛି ମତେ ଚୁମିନା, ମୋ ଫ୍ରେଣ୍ଡ। ତ thank you. ଏଇଟା ବି ରହିଯାଇଛି। ଆଣ୍ଡ ହଁ, ଗୋଲ୍ଡର ଯାହା ସବୁ ମତେ ଗିଫ୍ଟ ମିଳିଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ଏବେ ଯାହା ମୋ ହାତରେ ପଡୁଛି ଆପଣମାନଙ୍କୁ ଦେଖେଇ ଦଉଛି। ମୋ ବ୍ରୁ କଣ କରନ୍ତି ନା, ସବୁବେଳେ ସଣ୍ଡେରେ ଯେତେବେଳେ ଘରେ ରୁହନ୍ତି, ସେ ଦେଖନ୍ତି ମୁଁ ସବୁବେଳେ ବିଭିନ୍ନ ପ୍ରକାର ଫେସ୍ ମାସ୍କ ଟ୍ରାଏ କରେ, ଫେସ୍ରେ ବିଭିନ୍ନ ପ୍ରକାର ଜିନିଷ ଆପ୍ଲାଏ କରେ। ସେ ମତେ କହିଥିଲେ, ଏଥର ବାର୍ଥଡେରେ ତତେ କିଛି ସେ ଫେସ୍ ରିଲେଟେଡ୍ ଜିନିଷ ବି ଦେବି। ଏତେ ସାରା ଦେଇଛନ୍ତି। ଏଭର ୟୁଥର golden glow peel off mask ଅଛି, ତ ସେଇଥିରୁ ଏତେ ବଡ଼ ପ୍ୟାକେଟ୍ ଦେଇଛନ୍ତି। ଯାହା ହଉ, ଇଏ ମୋର ୱାନ୍ ମନ୍ଥ 2 ମନ୍ଥ ପଳେଇବ। Thank you so much, bro, I love you. ଆଉ ଏଇ ସ୍କ୍ରବଟା ବି ଏଭର ୟୁଥର ଦେଇଛନ୍ତି, exfoliating walnut scrub. Wow, thank you. And guys, this is my another special gift. ଏଇଟାକୁ ବି ଦେଖିବା। ତ ମୋର ବହୁତ ଇଚ୍ଛା ଥାଏ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋତେ ଗୋଟେ ୱାଚ୍ର କଲେକ୍ସନ୍ ବନେଇବାର ଅଛି, ମୋ ପାଇଁ ଭେରାଇଟିଜ୍ ଅଫ୍ ବ୍ରାଣ୍ଡର ୱାଚ୍ ରହିବ। ସୋ ଏଇଟା ଫୋର୍ଥ ନମ୍ବରରେ ଆଡ଼୍ ହେଉଛି। ଟାଇଟନ୍ ନାଗା ଅଛି। ଆଣ୍ଡ ଏଇଟା ମୋ ହାତକୁ ବି ବହୁତ ହି ଭଲ ଫାଇନ୍ ଲାଗୁଛି ପୁରା ଟାଇଟନ୍ ନାଗା। ଧନ ମୋ ପୁଅ, ସାନ ଭାଇ, ଗେଲୁ ଭାଇ। ତ ସେ ଜାଣିଛି ତା ଦିଦିକୁ ମେକଅପ୍ କେତେ ପ୍ୟାରା, ଆଣ୍ଡ ତାକୁ ମେକଅପ୍ ବକ୍ସର ନିହାତି ଜରୁରତ ଅଛି। ଆଉ ଏତେ ସୁନ୍ଦର ମେକଅପ୍ ବକ୍ସଟା ଦେଇଛି, ଦେଖିବାକୁ ତ ବହୁତ କ୍ୟୁଟ୍ ଲାଗୁଛି, ପିଚ୍ କଲର୍ ଅଛି। ଆଣ୍ଡ ଖୋଲିଦେଲେ ଗୋଟେ ବହୁତ ହି ଭଲ ଜିନିଷ ରହିଛି, ମିରର। ଏତେ କ୍ଲିୟର ମିରର ଗାଇସ୍, ମୋ ଫେସ୍ ତ କେତେ ସୁନ୍ଦର କି ଦେଖାଯାଉଛି। ମୁଁ ଏଇଟା ବାହାରକୁ ଯୁଆଡ଼େ ଯିବି କ୍ୟାରି କରିପାରିବି, କିଛି ଆଉଟଡୋର ସୁଟ୍ରେ ବି ନେଇପାରିବି। ଆଣ୍ଡ ବହୁତ ହି ସ୍ପେସିୟସ୍ ଅଛି। ଏଇଠି ବି ସବୁ ଦେଇଛି ରଖାରଖି କରିବା ପାଇଁ। ମୁଁ ବହୁତ ଖୁସି। ମୋତେ ଏ ଜିନିଷଟା ଦରକାର ହିଁ ଥିଲା। ମୁଁ ସବୁ ମେକଅପ୍ ଆର୍ଟିଷ୍ଟ ମାନଙ୍କଠୁ ଦେଖେ, ମୋତେ ବି ଜିନିଷ ଦରକାର ଥିଲା, ଫାଇନାଲି ମିଳିଗଲା। Thank you so much. ଏବେ ଯିବା ମୋତେ କ'ଣ କ'ଣ ସବୁ ଗୋଲ୍ଡ ମିଳିଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ବ୍ରେସଲେଟ୍ କ୍ୟାରି କରିବି, ମାନେ ମୋ ହାତରେ ପିନ୍ଧିବି। ତ finally I got this flat bracelet from my Babunu. So thank you so much, Babunu. ମୋର ଫ୍ରି ବାର୍ଥଡେ ଗିଫ୍ଟ ଥିଲା। ସିଏ ସାଙ୍ଗେ ସାଙ୍ଗେ ନେଇ ଆସିଥିଲେ। ନେଇ ଆସିକି ମୋତେ ଏଇଟା ଦେଇ ଦେଇଥିଲେ। ମମି ଚିଡ଼ିଥିଲା, କହିଲେ ତ ବାର୍ଥଡେରେ ତାକୁ ଦେଇଥିଲେ ଭଲ ହେଇଥାନ୍ତା, ତମେ ଆଗୁଆ କାହିଁ ଦେଲ? ବାବୁ କହିଲେ, ମୋ ହାତରେ ତ ରହିଲାନି, ମୁଁ ଦେଇଦେଲି। ଆଉ ହଁ, ଛାଡ଼, ଯାହା ବି ହଉ, ଏଇଟା ମୋ ବାବୁଙ୍କ ଫ୍ରି ବାର୍ଥଡେ ଗିଫ୍ଟ ଥିଲା। I really love this. ମୋତେ ଏଇ ଟାଇପ୍ର ବ୍ରେସଲେଟ୍ ତ ବହୁତ ହି ପସନ୍ଦ ଫ୍ଲାଟ୍ର। ମୋତେ ଫ୍ଲାଟ୍ ଚେନ୍ ବି ପସନ୍ଦ, ଫ୍ଲାଟ୍ର ବ୍ରେସଲେଟ୍ ବି ପସନ୍ଦ। Thank you.
ଆଣ୍ଡ ମୁଁ ଏଇଠି କ୍ଲିପ୍ସ ଲଗେଇ ଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି କି ମୋ ମମି ତାର ବହୁତ ଇଚ୍ଛା ଥିଲା। ମୁଁ ଯେହେତୁ ବର୍ଷେ ତଳେ ଏଇ ପିୟର୍ସିଂ କରିଥିଲି, ମତଲବ ଏଇ ଉପର ଦୁଇଟା କାନର ଫୁଡ଼େଇଥିଲି, ତ ମୁଁ ଫାସିଆ ହିଁ ଲଗେଇଥିଲି। ତ ମମିର ବହୁତ ଇଚ୍ଛା ଥିଲା ମୁଁ କି ଭଲ ଟପ୍ସ ଦୁଇଟା ମୋ ଝିଅ ପାଇଁ ଆଣିବି। ତ ସେମାନେ କେତେବେଳେ ଲୁଚେଇକି ମୋ ପାଇଁ ଦୁଇଟା ଟପ୍ସ ଆଣିଛନ୍ତି, ଯୋଉଟାକି ମୁଁ ଅଲରେଡ଼ି ପିନ୍ଧି ସାରିଛି। ଆପଣମାନେ ଦେଖିଥିବେ, ମୋ ବାର୍ଥଡେ ବ୍ଲଗ୍ରେ ଦେଖିପାରୁଥିବେ କି ମୁଁ ଅଲରେଡ଼ି ଆମ ଦୋକାନକୁ ଯାଇକି ଦାଦା ମୋତେ ଏଇଟା ପିନ୍ଧେଇ ଦେଇଛନ୍ତି। ଆଣ୍ଡ ମୋ କାନକୁ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି, ସମସ୍ତେ କହିଲେ। And thank you, mummy, thank you so much କି ମୋ ପାଇଁ ଏଇ ଦୁଇ ହଳ କାନର ଆଣିପାରିଛୁ। ପ୍ଲିଜ୍ ଆପଣମାନେ ମୋତେ ସମସ୍ତେ କହିବେ କି ମମି ଦେଇଥିବା ଏଇ ଇୟରିଙ୍ଗସ୍ ଦୁଇଟା, ଏଇଟା, ଏଇ ଦୁଇଟା, ଏଇଟା ମମି ଦେଇନି, ଏଇଟା, ଏଇ ଦୁଇଟା କେମିତି ଦେଖାଯାଉଛି। ମୋ ହାତରେ ଏଇ ଯେଉଁ ବ୍ରେସଲେଟ୍ଟା ଆପଣମାନେ ମୋ ହାତରେ ଦେଖୁଛନ୍ତି, ତ ଏଇଟା ଅଛି 4.5 ଗ୍ରାମ, 5 ଗ୍ରାମ ପାଖାପାଖି। ମାନେ ୟାର କଷ୍ଟ 53,000 ପଡ଼ିଥିଲା, 53 ୟା 55 ୟା ଭିତରେ। କାନର ଦୁଇଟା ପିନ୍ଧିଛି, ଏଇଟା ଆଉ ଏଇଟା। ଏଇ ଦୁଇ ହଳ, ମାନେ ଏଇ ଚାରିଟା ପିସ୍ କାନର ଓଜନ ଥିଲା 3 ଗ୍ରାମ। ସେଇ 30-32 ହଜାର ଭିତରେ ପଡ଼ିଛି ଆଉ ୱିଥ୍ ମେକିଂ ଚାର୍ଜ। ବହୁତ ଖୁସି ଅଛି। Thank you so much all for the lovely wishes and gifts, and ଆପଣମାନଙ୍କ ସବୁ ୱିସେସ୍ ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ବଡ଼ ଗିଫ୍ଟ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମିଳୁ। ନେକ୍ସଟ ଇୟର ବାର୍ଥଡେରେ ମୋର ଯେମିତି 1 ଲାଖ ସବସ୍କ୍ରାଇବର ହେଇଯାଆନ୍ତୁ, ତ ମୁଁ ବହୁତ ହି ଭଲସେ ମୋ ବାର୍ଥଡେ ସେଲିବ୍ରେଟ୍ କରିବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। ହଁ, ପ୍ଲିଜ୍ ମୋତେ ଭିଡ଼ିଓଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଠି ବେଲ୍ ଆଇକନ୍ ଅଛି, ସେଇଟାକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ମୋ ଏଭ୍ରି ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ I Hope ଆପଣ ମୋ ବ୍ଲଗ୍ ଦେଖିବାକୁ ଭଲ ପାଉଥିବେ। ଠିକ୍ ଅଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। କିଛି ଗୋଟେ ଇଣ୍ଟରେଷ୍ଟିଂ ରହିବ ନେକ୍ସଟ ବ୍ଲଗ୍ଟି। ତ ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବାର ଅପେକ୍ଷାରେ ଅଛି।